କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଶରତ ଶାସନସ୍ଥିତ ଦେବରାଳ ଗ୍ରାମରେ। ଏହି ଗ୍ରାମର ରାଜକିଶୋର ମଲ୍ଲିକ ଓ ତାଙ୍କ ପତ୍ନୀ ଗୀତାଞ୍ଜଳି ମଲ୍ଲିକ ଏବଂ ପୁଅ ହେମନ୍ତ କୁମାର ମଲ୍ଲିକଙ୍କୁ ନେଇ ରାଜକିଶୋରଙ୍କ ପରିବାର। ରାଜକିଶୋର ନିଜର ସ୍ୱଳ୍ପ ଆୟରେ ନିଜର ପରିବାରକୁ ପ୍ରତିପୋଷଣ କରିଆସନ୍ତି। ଆଜକୁ 2 ବର୍ଷ ହୋଇଯିବ, ଘରବାଡ଼ି ବିବାଦକୁ ନେଇ ରାଜକିଶୋର ଏବଂ ତାଙ୍କ ବଡ଼ ଭାଇ ଦୁର୍ଯ୍ୟୋଧନ ମଲ୍ଲିକଙ୍କ ଭିତରେ ବିଭିନ୍ନ ସମୟରେ ଛୋଟ ବଡ଼ କଳହ ହୋଇ ଆସୁଥିଲା। ଏ ମଧ୍ୟରେ ଦୁର୍ଯ୍ୟୋଧନ ରାଜକିଶୋର ପରିବାରକୁ ଅନେକ ଥର ଜୀବନରୁ ମାରିଦେବାକୁ ଧମକ ଦେବା ସହ ରାଜକିଶୋରଙ୍କୁ ମାଡ଼ ମାରି ତାଙ୍କ ମୁଣ୍ଡ ଫଟାଇ ଦେଇଥିଲେ। ଏନେଇ ରାଜକିଶୋରଙ୍କ ପତ୍ନୀ ଗୀତାଞ୍ଜଳି ମଲ୍ଲିକ ସ୍ଥାନୀୟ ନେମାଳ ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନଥିଲା। ଗତକାଲି ପୁନର୍ବାର ଦୁର୍ଯ୍ୟୋଧନ ଓ ତାଙ୍କ ପୁଅ ମିଲନ ମଲ୍ଲିକ ମିଶି ରାଜକିଶୋରଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ମାରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ରାଜକିଶୋରଙ୍କ ପତ୍ନୀ ଗୀତାଞ୍ଜଳି ରାଜକିଶୋରଙ୍କୁ ଉଦ୍ଧାର କରିବାକୁ ଯିବାରୁ ଦୁର୍ଯ୍ୟୋଧନ ଓ ତାଙ୍କ ପୁଅ ମିଲନ ମିଶି ଗୀତାଞ୍ଜଳିଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ଗୀତାଞ୍ଜଳି ଗୁରୁତର ହୋଇପଡ଼ିବାରୁ ପରିବାର ଲୋକେ ତାଙ୍କୁ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ସହ ପୁନର୍ବାର ନେମାଳ ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ଘଟଣାକୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ପ୍ରଶାସନର କୌଣସି ପଦକ୍ଷେପ ଦେଖିବାକୁ ମିଳିନାହିଁ। କେବେ ଏହି ପରିବାରକୁ ପୋଲିସ ପ୍ରଶାସନ ନ୍ୟାୟ ଦେବ, ଦେଖିବାକୁ ବାକି ରହିଲା।
ମୋ ପରିଚୟ ହେଉଛି ରାଜକିଶୋର ମଲ୍ଲିକ। ମେଡ଼ିକାଲ ଆସିଛି କ'ଣ, ଏ ଜମିବାଡ଼ି ଘର କେନ୍ଦ୍ର ନେଇକରି ଭାଇ ଭାଉଜ ପୁଅ ପୁତୁରା ବାଡ଼େଇକି ଦୁଇଥର ତିନିଥର ମୁଣ୍ଡ ଫଟେଇ ଦେଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ। ମୋର ଛୋଟ ପୁଅଟିଏ। ଆଉ ପୋଲିସରେ ଏଫଆଇଆର୍ ଦେଲାବେଳକୁ ପୋଲିସ କିଛି ଶୁଣୁନାହାନ୍ତି। ଆଉ ସେମାନେ କହୁଛନ୍ତି ଆମ ହାତରେ ସରପଞ୍ଚ ଅଛି, ମାରିଦେବୁ। ମୋତେ ତିନି ଚାରି ଥର ବାଡ଼େଇଲେଣି। 107 କେସ୍ ଦେଲା ପରେ ବାଡ଼େଇ ମୁଣ୍ଡ ଫଟେଇଲେ। ପୋଲିସ ପ୍ରଶାସନ କିଛି ବୁଝୁନାହାନ୍ତି। କିନ୍ତୁ ମୁଁ ଚାହୁଁଛି କେମିତି ପ୍ରଶାସନ ମୋତେ ନ୍ୟାୟ ଦେବ, ମୁଁ ରହିବି। ମୋତେ ବନ୍ଧୁବାନ୍ଧବ ଲଗେଇ ବାଡ଼େଇବା ପାଇଁ ଚାହୁଁଛନ୍ତି। ମୁଁ ଘରେ ରହିପାରୁନି, ବାହାରେ ବୁଲୁଛି ଲୁଚିକି। ଏବେ ଚାହୁଁଛି କେମିତି ମାନେ ପୋଲିସ ପ୍ରଶାସନ ମୋତେ ଟିକେ ନ୍ୟାୟ ଦେବ। ଆଉ ମୋ ଜୀବନ ପ୍ରତି ବହୁତ ବିପଦ ଅଛି। ମୁଁ କେମିତି ରହିବି, ସାହାଯ୍ୟ କରିବି, ପ୍ରଶାସନ ମୋତେ ଟିକେ ସାହାଯ୍ୟ କରିବା ଦରକାର।
ହେମନ୍ତ କୁମାର ମଲ୍ଲିକ, ମୋ ଘର ଦେବରାଳ, ତରତ ପଞ୍ଚାୟତ ଶାସନ। ମୁଁ ଘରେ ନଥିଲା ବେଳେ ମୋ ବାପା ବୋଉଙ୍କୁ ମୋ ବଡ଼ ଭାଇ ଆଉ ମୋ ବଡ଼ ବାପା ବଡ଼ ବୋଉ ମିଶିକି ମୋ ବାପା ବୋଉଙ୍କୁ ବାଡ଼େଇଛନ୍ତି। ମୁଁ ଥାନାରେ କେସ୍ ଦେବାରୁ ପୁଲିସ କିଛି ଷ୍ଟେପ୍ ନେଉନାହିଁ। ମୁଁ ଚାହୁଁଛି ମୋତେ କେମିତି ନ୍ୟାୟ ମିଳୁ।
ନିଶ୍ଚିନ୍ତକୋଇଲିରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।